ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ, ପ୍ରାତଃ ଦର୍ଶନ, ସକାଳର ଦର୍ଶନ, ଖରା ହେଉଥିବାର ଦର୍ଶନ। ଆଜି ଖରା, ଏଇ କ'ଣ ଏଇ ଆଷାଢ଼ ମାସଟି। ପଣ୍ଡିତ ମହୋଦୟଙ୍କୁ ଧନ୍ୟବାଦ। ଖରାରେ ଖରାରେ ଯାହା ହଉ ମହାପ୍ରଭୁଙ୍କ ହାତ ଟେକି ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି। ଆଉ ଖରାରେ ଯେଉଁଭଳି ଭକ୍ତମାନେ ବି ଠିଆ ହେଇଛନ୍ତି, ସେ ଭକ୍ତଙ୍କୁ ଧନ୍ୟ, ସେ ଭଗବାନଙ୍କୁ ଧନ୍ୟ। ଏବଂ ଆଜିର ଯେଉଁ ଦିନଟି ମଙ୍ଗଳମୟ ଦିନ, ଶୁଭମୟ ଦିନ, ସୋମବାର। ଆଉ ମଙ୍ଗଳବାର କହିବିନି, ମୋର ଅଭ୍ୟାସ ଅଛି ସୋମବାରକୁ ମଙ୍ଗଳବାର କହିଦେବା। ନାଇଁ, ଆଜି ସୋମବାର। ତେଣୁ ସୋମବାର, ତେଣୁ ଏ ସୋମବାର ପୁଣି ଆଜି ଦିନ କ'ଣ? ଆଜି ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଦିନ, ଏଇ ଗୁରୁ ପୂର୍ଣ୍ଣିମା, ବ୍ୟାସପୂର୍ଣ୍ଣିମା। ଆଜିର ଦିନଟି ବୈଦିକ ବିଧାନରେ ବାସ୍ତବରେ ଗୁରୁ ଦିବସ ଆଜି ହିଁ ପାଳନ ହୁଏ। ଭାରତବର୍ଷରେ ବର୍ଷକେ ଦୁଇଥର ଗୁରୁ ଦିବସ ପାଳନ କରନ୍ତି। ଗୋଟିଏ ଗୁରୁ ଦିବସ ହେଲା ବୈଦିକ ବିଧାନରେ ଆମର ଆଷାଢ଼ ପୂର୍ଣ୍ଣିମା, ବ୍ୟାସପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଆଉ ଗୋଟିଏ ଆମର ଐତିହାସିକ ମତରେ ଯାହାକୁ ଆପଣ ଦେଖିବେ ସେପ୍ଟେମ୍ବର 5 ଗୁରୁ ଦିବସ ରୂପରେ ପାଳନ କରାଯାଏ। ତେବେ ଆଜି ଯେଉଁ ଗୁରୁ ପୂର୍ଣ୍ଣିମା ଏବଂ ଆଜି ମଧ୍ୟ ସୋମବାର, ମହାପ୍ରଭୁ ଶଙ୍କରଙ୍କ କୃପା ତ ନିଶ୍ଚିତ ପ୍ରାପ୍ତି ହେବ ଏବଂ ଶଙ୍କରଙ୍କ ଦର୍ଶନରେ ଆପଣ ଦେଖିବେ ଗୁରୁ ଶଙ୍କର ରୂପିଣମ। ଏ କଥା ଆମେ ଆଗକୁ ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 3/7/2023 ଇଂରାଜୀ ମାସ ଗଣନା ଅନୁସାରେ ଆଜି ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଗୋବର୍ଦ୍ଧନ ପୀଠରେ ଏବଂ ସର୍ବତ୍ର ଗୁରୁ ପୂଜା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର, ଦିବ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 15 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 25 ମିନିଟ୍ 42 ସେକେଣ୍ଡ। ଆଜି ପୁଷ୍କର ଦୋଷ ନାହିଁ। ଆଜି ପୂର୍ଣ୍ଣିମାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ରୂପରେ ଆଜି ନିଷେଧ ଏବଂ ଅପରାହ୍ନ 5ଟା ବାଜି 5 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜି ଦିନ 8ଟା ବାଜି 28 ମିନିଟ୍ ଠାରୁ 10ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି ଏବଂ ପୁଣି ଆପଣମାନେ ଦେଖିବେ 9ଟା ବାଜି 18 ମିନିଟ୍ ଠାରୁ 12ଟା ବାଜି 50 ମିନିଟ୍ ମଧ୍ୟରେ, ପୁନଃ 2ଟା ବାଜି 26 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆଜି ଶୁଭ ବେଳାରେ ଯଦି ଯେକୌଣସି ଏଇ ସମୟରେ ଆପଣ ଘରୁ ବାହାରିକି ଯାଆନ୍ତି, ଏ ପତାକା ଯେମିତି ଫରଫର ହେଇ ଉଡ଼ୁଛି, ଆପଣଙ୍କର କାର୍ଯ୍ୟ ସେମିତି ଫରଫର ହେଇ ଉଡ଼ିବ। ମାହେନ୍ଦ୍ର ବେଳା ଆଜି ଅଛି କ'ଣ ନା ରାତ୍ରି 4ଟା 50ରୁ ରାତ୍ରି ଶେଷ 5ଟା 16 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶିମାନଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଜି ଆପଣମାନେ ଅନୁରୋଧ କରିବା ପାଇଁ, କୌଣସି କାର୍ଯ୍ୟ ପାଇଁ ଅନୁରୋଧ କରିବାକୁ ପଡ଼ିପାରେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଅପବ୍ୟୟର ଯୋଗ ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ମିତ୍ର ଲାଭ ପ୍ରାପ୍ତି ହେବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶତ୍ରୁ ହାନି ଯୋଗ ଅଛି, ମାନେ ଶତ୍ରୁ ଆଜି ପରାସ୍ତ ହେବେ। ଏବଂ ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ବାଦ ବିବାଦରେ ଦିନଟି ଅତିକ୍ରମ କରିବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ନୀରବ ଭାବ ଦେଖାଦେବେ। ଧନୁରାଶି ଶ୍ରୀଚନ୍ଦ୍ର, ମକର ରାଶି ବ୍ୟୟଯୋଗ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆୟଯୋଗ ଅଛି। ମୀନ ରାଶି ଆଜି କର୍ମଚଞ୍ଚଳତା ଦେଖାଦେବେ।
ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା, ଆଜି ଗୁରୁଙ୍କ ଉଦ୍ଦେଶ୍ୟରେ ଆଜି ଦିନଟି ମହାପ୍ରଭୁ ସମର୍ପଣ କରିଛନ୍ତି। ତେଣୁ ଆସନ୍ତୁ ସେ ଗୁରୁଙ୍କ ପାଦପଦ୍ମକୁ ସର୍ବପ୍ରଥମେ ଗୁରୁଙ୍କ ପାଦୁକା ଦୁଇଟିକୁ ଆମେ ପ୍ରଣାମ ଜଣେଇବା। ଏବଂ ଆଜି ଶିବଙ୍କ ଦିବସ, ଆଜି ଶିବଙ୍କ ଉଦ୍ଦେଶ୍ୟରେ ସୋମବାର, ତାଙ୍କ କଥାକୁ ଆଗକୁ ଆଗେଇ ନେବା। ଅନନ୍ତ ସଂସାର ସମୁଦ୍ର ତୀର ନୌକାୟିତାଭ୍ୟାମ ଗୁରୁ ଭକ୍ତିଦାଭ୍ୟାମ ବୈରାଗ୍ୟ ସାମ୍ରାଜ୍ୟଦ ପୂଜନାଭ୍ୟାମ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ। କେତେ ସୁନ୍ଦର ଛୋଟିଆ ଶ୍ଲୋକଟିଏ ହେଲେ ମଧ୍ୟ ଆପଣ ଦେଖିବେ, ଅଶେଷ ସଂସାରର ସମୁଦ୍ର ତୀରରେ ନୌକା ସଦୃଶ ଗୁରୁ ହେଉଛନ୍ତି ଭକ୍ତିଦାୟକ, ଅନାସକ୍ତି, ଯେ ଆସକ୍ତ ରହିତ, ଆସକ୍ତି ରହିତ ଏବଂ ସାମ୍ରାଜ୍ୟଦାୟକ। ସେଇ ଶ୍ରୀ ଗୁରୁଙ୍କର ପାଦୁକା ଦୁଇଟିକୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ପ୍ରାତଃ ସମୟରେ ଆପଣମାନେ ଜୟ ଜଗନ୍ନାଥ ମାଧ୍ୟମରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀ, ଅରୁଣ ସ୍ତମ୍ଭ, ପତିତ ପାବନ, ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ବସିଛନ୍ତି। ଗୋଟିଏ କଳା ହାତୀଟିଏ ସେ ଗୁମ୍ଫା ଭିତରେ ଅଛି। ଏଇ ଦର୍ଶନ ହିଁ ଆମକୁ ଦେଖାଯାଉଛି। ମୁଁ କାହିଁକି କଳା ହାତୀ କହିଲି ନା, ସେ ନାକଟି ଜଣାପଡ଼ୁନି, ଥୋର ପାହାର ଥୋର ହସ୍ତ ଭଳି ରହିଛି। ତେବେ ନିଶ୍ଚିତ ଭାବରେ ଆମକୁ ଗୁରୁଙ୍କ ପୂଜାରେ ବା ଗୁରୁଙ୍କ ପ୍ରଣାମରେ, ଗୁରୁଙ୍କ ସେବାରେ ଆମର ଦିନଟି ମଙ୍ଗଳ ହେଇଥିବ। କାହିଁକି ନା ଗୋଟିଏ ସୁନ୍ଦର କଥା ଅଛି, ଦେବଦେବ ମହାଦେବ ଯିଏ ଶଙ୍କର ଭଗବାନ। ଆପଣ ଦେଖିବେ ଶ୍ରୀରାମଚରିତ ମାନସରେ ସନ୍ତ ତୁଳସୀ ଏକମାତ୍ର ଶଙ୍କରଙ୍କୁ ରଖିଛନ୍ତି ମଧ୍ୟଭାଗରେ, ଅନ୍ୟ ସବୁ ପ୍ରାତଃ ଆପଣ ଦେଖିବେ ମଙ୍ଗଳାଚରଣ ରାମଚରିତ ମାନସ ଆରମ୍ଭରୁ ସର୍ବପ୍ରଥମେ ଭବାନୀ ଶଙ୍କର ବନ୍ଦେ। ଏଠି ଯେତେବେଳେ ଦେଖିଲେ କ'ଣ କଲେ ନା ଭବାନୀ ଶଙ୍କରଙ୍କ କଥା ଆସିଲା। ଭବାନୀ ଶଙ୍କର ଅର୍ଥାତ୍ ଏଠି ଶଙ୍କର ପାର୍ବତୀ। ଭବାନୀ ଶଙ୍କର କିଏ ସେ ନା ଜଣେ ହେଉଛନ୍ତି ଶ୍ରଦ୍ଧା, ଜଣେ ବିଶ୍ୱାସ। ତେଣୁକରି ଗୁରୁ ବନ୍ଦନାରେ କୁହାଯାଏ ଗୁରୁ ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେବତା ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଯେଉଁମାନେ ସୃଷ୍ଟି, ନିଜେ ନିଜେ ଗୋଟିଏ ନାମ ବହନ କଲାବେଳେ ଗୁରୁ ମାତା ରୂପ ବହନ କରନ୍ତି, ପିତା ରୂପ ବହନ କରନ୍ତି ଏବଂ ଗୁରୁ ବ୍ରହ୍ମାଙ୍କ ରୂପ ବହନ କରନ୍ତି, ଗୁରୁ ବିଷ୍ଣୁଙ୍କ ସ୍ଥାନ ଗ୍ରହଣ କରନ୍ତି ଏବଂ ମହେଶ୍ୱରଙ୍କ ସ୍ଥାନ ବି ଗ୍ରହଣ କରନ୍ତି। ଆପଣ ଦେଖିବେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏଠି ଗୋଟିଏ କଥା, ଗୁରୁଙ୍କୁ ମହାପ୍ରଭୁଙ୍କ ଦରଜା ଦିଆଯାଇଛି, ଦର୍ଜା ଦିଆଯାଇଛି। ତେଣୁକରି ଏଠି ଗୋଟିଏ ଶ୍ରେଷ୍ଠ କଥା ଅଛି, ଗୁରୁଙ୍କୁ କୁହାଯାଏ ଶଙ୍କର ଭଗବାନଙ୍କ ଦର୍ଶନରେ ଆପଣମାନେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ ଏବଂ କେତେ ପୁଷ୍ପରାଜି ପତ୍ରରାଜିରେ ସବୁ ସୁସଜ୍ଜିତ ଥିଲା। ଇଏ ପୁଣି ଏଇ ଯେଉଁ ଆସିଯିବ ଆଜି ଆଷାଢ଼ ପୂର୍ଣ୍ଣିମା, ଶ୍ରାବଣ ମଳ ବା ଅଧିକ ମାସ, ତାପରେ ଶ୍ରାବଣ ପୂର୍ଣ୍ଣିମା, ଯାହା ଆସିବ ବଳଭଦ୍ରଙ୍କ ଜନ୍ମ। ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ଆପଣମାନେ ଦେଖିବେ ଏଇ ଯେଉଁ ଶ୍ରାବଣ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା ଇନ୍ଦୁ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ଭାଗବତଙ୍କ ଜନ୍ମ। ତାପରେ ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ତାକୁ କୁହାଯାଏ। ବଢ଼ିଆ କଥା ଇଏ ରାସ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା ରସ ପୂର୍ଣ୍ଣିମା। ଇଏ ରସରୁ ରାସ ପର୍ଯ୍ୟନ୍ତ। ରସ ପୂର୍ଣ୍ଣିମା କାହିଁକି ନା ସବୁର ମୂଳ ହେଉଛନ୍ତି ଗୁରୁ। ତେଣୁ ଆଜି ଏ ଗୁରୁ ଧରାବତରଣ କରିଥିଲେ ବେଦବ୍ୟାସ, ଏବଂ ଅନ୍ୟ ପକ୍ଷରେ ଶଙ୍କରଙ୍କୁ ସେ ମାନେ ଧରାବତରଣ କଲେ, ଶଙ୍କରଙ୍କୁ ସେ ଗୁରୁ ରୂପରେ ମଧ୍ୟ ମାନିଛନ୍ତି। ଆଉ ଅନ୍ୟ ପକ୍ଷରେ ସପ୍ତଦଶ ଅବତାର ଯାହା ବ୍ୟାସଙ୍କର, ଭଗବାନ ନିଜେ ବ୍ୟାସ ରୂପ ଧାରଣ କଲେ, ବ୍ୟାସଙ୍କ ରୂପ ଭଗବାନଙ୍କ କଥା ଇଏ। ତେଣୁକରି ଆପଣମାନେ ଦେଖିବେ ବ୍ୟାସଙ୍କ ଜନ୍ମ ବି ବଡ଼ ରୋଚକପୂର୍ଣ୍ଣ ଜନ୍ମ। ସୁଧର୍ମା ସଭାରେ ବ୍ରହ୍ମା ଦିନେ ବସି ଉର୍ବଶୀରେ ପ୍ରେମ କଲେ। ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନମି ଚଣ୍ଡାଳୁଣୀରେ ମଜିଲେ। ଚଣ୍ଡାଳୁଣୀ ଗର୍ଭୁ ଜନମ ହୋଇଲେ ଶକ୍ତି ଆଦି ଯତି, ଶକ୍ତି ନାମେ ଯତିବର। ଶକ୍ତି ଆଦି ନୁହେଁ, ଯଦି ବା ଭୁଲ ହେଉଛି ତାକୁ ଠିକ୍ କରିବା ନିହାତି ଆବଶ୍ୟକ। ଶକ୍ତି ନାମେ ଯତିବର, ଶକ୍ତି ଯତିବର କେଳୁଣୀ ଅରିଲେ ଜାତ ହେଲେ ପରାଶର। ପରାଶର ଦିନେ ଗଙ୍ଗା କୂଳେ ରହି କୈବର୍ତ୍ତକି ପ୍ରୀତି କଲେ। କୈବର୍ତ୍ତୀ ଗର୍ଭରୁ ବ୍ୟାସଦେବ ଜନ୍ମି ମହାଭାରତ ରଚିଲେ। କିନ୍ତୁ ଏ କଥାଟାକୁ ମୁଁ ଏଇଠି ରଖିଦେଉଛି। ମହାଭାରତ ରଚିଲେ, ମହାଭାରତର ରଚୟିତା, ବେଦକୁ ଯିଏ ଶ୍ରୁତି ସ୍ମୃତି ପୁରାଣ ନାମ ବେଦକୁ ଶୁଣି ଶୁଣି ଯିଏ ଲିପିରେ ପରିଣତ କରିଛନ୍ତି, ବିଶ୍ୱର ପ୍ରଥମ ସାହିତ୍ୟ ବେଦ, ସିଏ ହେଉଛନ୍ତି ବେଦବ୍ୟାସ। ଏବଂ ମହାପ୍ରଭୁଙ୍କର ସେ ଏକ ଅବତାର। 24 ଅବତାର ଭାଗବତରେ ସପ୍ତଦଶ ଅବତାରରେ ସେ ଆସନ୍ତି। ଏ ହେଉଛନ୍ତି ବ୍ୟାସଦେବଙ୍କ କଥା। ତେଣୁ ପ୍ରଥମ ସର୍ବପୁରାତନ ସର୍ବବୃହତ ଧର୍ମାଚରଣ ସୁସାହିତ୍ୟ ବେଦ, ଯାହାର ମୂଳ ମନ୍ତ୍ର ମୂଳ ବୀଜ ଓମ୍ରୁ ପ୍ରାରମ୍ଭ। ଏଥିରେ ତ୍ରିଦେବ, ତ୍ରିବୀଜ, ତ୍ରିମୂର୍ତ୍ତି, ତ୍ରିଶକ୍ତି। ଅରୁଣ ସ୍ତମ୍ଭଟି କେଡ଼େ ସୁନ୍ଦର ଦେଖୁଥିଲେ ଆପଣ କହିଲେ, ସୌନ୍ଦର୍ଯ୍ୟମୟ ଦର୍ଶନ। କେଡ଼େ ସୁନ୍ଦର ଦର୍ଶନ କରୁଥିଲେ ଆପଣମାନେ। ସାତୋଟି ଯାକ ରଙ୍ଗ ଅରୁଣ ସ୍ତମ୍ଭରେ ଆପଣ ଦେଖୁଛନ୍ତି। ବସ୍ତ୍ର ସାତୋଟି ରଙ୍ଗର ବସ୍ତ୍ର ଦେଖିବାକୁ ପାଉଛନ୍ତି ନାଇଁ କି? ଭଲ କି ଦେଖନ୍ତୁ। ତେବେ ତ୍ରିଦେବ, ତ୍ରିବୀଜ, ତ୍ରିମୂର୍ତ୍ତି, ତ୍ରିଶକ୍ତି ଇଏ ବସ୍ତୁତଃ ଶ୍ରୀ ଜଗନ୍ନାଥଙ୍କ ଶ୍ରେଷ୍ଠ ତ୍ରିମୂର୍ତ୍ତି ତତ୍ତ୍ୱ ପୂର୍ଣ୍ଣତଃ ଆଧାରିତ। ଆଉ ଗୋଟେ କଥା ଆସେ, ଆମେ ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଓମ୍ ଉଚ୍ଚାରଣ କରୁଛେ। ଓମ୍ ଶବ୍ଦଟି କ'ଣ ନା ଶବ୍ଦରୁ ନାଦ, ବିନ୍ଦୁ, ଅକ୍ଷର, ପରେ ପରମାତ୍ମାଙ୍କ ମନ ରୂପରୁ ଆସିଲେ କିଏ? ସେ ମନୁ ଓ ଶତରୂପା, ଯିଏକି ବିଶ୍ୱ ସୃଷ୍ଟିର ଆରମ୍ଭ ହେଲା। ଆପଣ ଦେଖିବେ ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା ଅର୍ଜୁନ। ଏ କଥାକୁ ବିଶ୍ୱ ସୃଷ୍ଟିର କଥାରେ ଓଙ୍କାରର ପ୍ରଥମ ପ୍ରଣେତା ମହର୍ଷି ମନୁ ଏ ମନୁଷ୍ୟ ସମାଜ ପାଇଁ କ'ଣ କଲେ ନା ଧର୍ମଶାସ୍ତ୍ର ବେଦକୁ ଅର୍ଥାତ୍ ଶ୍ରୁତିକୁ ସ୍ମୃତିରେ ପରିଣତ କରି ଅ ଉ ମକୁ ବିଶ୍ୱ କଲ୍ୟାଣରେ ସର୍ବଜନ ହିତ ପାଇଁ ଟିକେ ମାନବୀୟ ଐକ୍ୟ ସଂହତି ସୃଷ୍ଟି କଲେ। ପରେ ବେଦର ବିସ୍ତାର ପାଇଁ ବେଦବ୍ୟାସ, ଗୁରୁଙ୍କ କଥା ଆଜି ଗୁରୁ ପୂର୍ଣ୍ଣିମା, ବେଦବ୍ୟାସ ସପ୍ତଦଶ ଅବତାରରେ ଓଙ୍କାର ତତ୍ତ୍ୱକୁ କ'ଣ କଲେ ନା ଆଚାର ସଂହିତାରେ ପରିଣତ କଲେ, ଯାହା ଜଗନ୍ନାଥଙ୍କ କ୍ଷେତ୍ରରେ ଆପଣ ଦେଖୁଛନ୍ତି ପତିତ ପାବନ ବାନା ଉଡ଼ୁଛି। ଇଏ ପତିତ ପାବନ ବାନା, ଏ ପତିତ ପାବନ ବାନାକୁ ଦର୍ଶନ କରିବା ଅର୍ଥ ଆଚାର ସଂହିତାକୁ ପାଳନ କରିବା। ପବନ ହେଉଛି, ବାନା ଉଡ଼ିବ। ଆଚାର, ବିଚାର, ସଦାଚାର, ପ୍ରଚାର, ଇଏ ସବୁର ମୂଳ ଆପଣ ଜଗନ୍ନାଥଙ୍କ କ୍ଷେତ୍ରରୁ ହିଁ ପାଇବେ। ତେଣୁକରି ଆମମାନଙ୍କର ମହାନ ସଦ୍ଗ୍ରନ୍ଥ ଅ ଉ ମରୁ ଗୀତା, ଉପନିଷଦ, ବ୍ରହ୍ମସୂତ୍ର, ପ୍ରସ୍ଥାନ ତ୍ରୟୀକୁ ଆମେମାନେ ପ୍ରାପ୍ତ ହୋଇଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ଓଙ୍କାରର ପୂର୍ଣ୍ଣ ଅବୟବ ଯୋଗୁଁ ଓଙ୍କାର ବା ପ୍ରଣବର ଶବ୍ଦ ଯାହା ଶଙ୍ଖ ଧ୍ୱନି ଶ୍ରୀମନ୍ଦିରରେ କରାଯାଏ ନାହିଁ।
ଆପଣ ଦେଖୁଛନ୍ତି 22 ପାହାଚର କିଛି ଦୃଶ୍ୟ ଦେଖୁଥିଲେ। ସିଂହଦ୍ୱାର, ଲୁହାର ବ୍ୟାରିଗେଟ୍ ଦେଖୁଛନ୍ତି। ଆହା, ପତିତ ପାବନ ମହାପ୍ରଭୁଙ୍କୁ 22 ପାହାଚ। ଏଇ 22 ପାହାଚ ଦେଇ ମହାପ୍ରଭୁ ଠୁକୁ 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 ହେଇ ଚାଲିଗଲେ ଭିତରକୁ, ରତ୍ନ ସିଂହାସନକୁ ଆସିଲେ। ବୀରଦର୍ପରେ 22 ପାହାଚ କାହାକୁ ଦେଖାଯାଗଲାନି, କେମିତି ଦେଖିବେ? ଆଉ ଭକ୍ତଙ୍କ ମେଳରେ ସମସ୍ତଙ୍କ ମୁହଁ ତ ମହାପ୍ରଭୁଙ୍କ, ଆଉ ଯେଉଁଠି ମହାପ୍ରଭୁଙ୍କ ଯୋଗୁଁ ପାହାଚ ସୃଷ୍ଟି ନା ପାହାଚ ଯୋଗୁଁ ମହାପ୍ରଭୁ, ଏ ଯିଏ ଯାହା ଯୋଗୁଁ ହଉ, କିନ୍ତୁ ପ୍ରଥମ କଥା ମହାପ୍ରଭୁଙ୍କ ଉପରେ ଯେତେବେଳେ ଦୃଷ୍ଟି ପଡ଼ିଗଲା ଆଉ କିଏ ପଚାରେ? ମହାପ୍ରଭୁ ଓହ୍ଲେଇଲେ ବୀରଦର୍ପରେ ଗଲାବେଳକୁ ଧୀରେ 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 ଠୁକୁରୁ ମୁକୁରୁ ଠୁକୁରୁ ଠୁକୁରୁ ହେଇକି ଚାଲିଲେ। ଗଲେ ତ ଗଲେ, ଏକାଥରେ ବସିଗଲେ ରତ୍ନ ସିଂହାସନରେ, ପୁଣି ଯାଇକି ବର୍ଷେ ହଉ। ତେଣୁକରି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଯେ କ୍ଷରରୁ ଅକ୍ଷର, ଆପଣ ଦେଖୁଛନ୍ତି ସିଧା ଶ୍ରୀମନ୍ଦିରର ଦୃଶ୍ୟ, ମାଙ୍କର ମୁଖମଣ୍ଡଳ। ତେଣୁକରି ଗୁରୁ ମାତା, ଗୁରୁ ମା ରୂପରେ ମଧ୍ୟ ଗୁରୁଙ୍କୁ ପୂଜା କରାଯାଏ। ଅର୍ଥ ସନ୍ତାନକୁ ମା ସିନା ପାଳେ, ଆପଣମାନେ ସିଧା ହିସାବରେ ଦେଖିବେ ଘରେ ସନ୍ତାନ ମା ପାଖେ କେତେ ସମୟ ରହେ? ଅଧିକ ସମୟ ଗୁରୁଙ୍କ ପାଖରେ ରହେ। ତେଣୁ କ୍ଷର ଅକ୍ଷରରୁ, ପ୍ରକୃତି ପୁରୁଷରୁ, ଜତ ଏବଂ ଜୀଉରୁ, ଜୀବ ଓ ବ୍ରହ୍ମରୁ, ଲୋକ ଓ ପରଲୋକରୁ, ଆତ୍ମା ଓ ପରମାତ୍ମାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ପ୍ରଥମ ବୀଜ ଅ, ଯାହା ଶ୍ରୀ ହରିଙ୍କ ପ୍ରତୀକ। ତେଣୁ ଯେଉଁ ଓଙ୍କାର ଶବ୍ଦକୁ ଗୁରୁଙ୍କ ଗୁରୁ, ମହାପ୍ରଭୁ ହେଉଛନ୍ତି ଗୁରୁଙ୍କ ଗୁରୁ। ଆଜି ଗୁରୁ ଦିବସ, ପ୍ରାକାରାନ୍ତରେ ମହାପ୍ରଭୁ ନିଜେ ଗୁରୁଙ୍କ ପୂର୍ଣ୍ଣିମା, ପୂର୍ଣ୍ଣମୀ ଭଳି ଦିନରେ ପୂର୍ଣ୍ଣଚନ୍ଦ୍ର ଯେମିତି ସମୁଦ୍ରକୁ ଦେଖିଲେ ଉତ୍ଫୁଲ୍ଲିତ ହୁଏ, ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ଯେମିତି ସମୁଦ୍ର ଉତ୍ଫୁଲ୍ଲିତ ହୁଏ, ତେଣୁ ଯାହାକୁ ଶଙ୍କର ଯେ କର୍ପୂର ଭଳି ଗୌର, ପୂର୍ଣ୍ଣଚନ୍ଦ୍ର ଗୌର, ଶଙ୍କର ମଧ୍ୟ ଗୌର, ତେଣୁ ତାଙ୍କୁ କୁହାଯାଏ କର୍ପୂର ଗୌରମ। ତେଣୁକରି କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଭଳି ଗୁରୁ ପୂର୍ଣ୍ଣିମାରେ ଆର୍ତ୍ତତ୍ରାଣ ଜଗନ୍ନାଥ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆଉ ଟିକେ ଯଦି ଆପଣ ଦେଖିବେ, କୁହାଗଲା କ'ଣ ନା ଶ୍ରୀହରି ଗୁରୁଣାଙ୍ଗୁରୁ। ଆଉ ଟିକେ ଆପଣ ଯଦି ପୁଣି ଦେଖିବେ, ଭାବାତୀତମ ତ୍ରିଗୁଣ ରହିତମ ସଦ୍ଗୁରୁ ତମ ନମାମି। ତାପରେ ବଢ଼ିଆ କଥା ଆସେ ଅନେକ ଗୁଡ଼ିଏ କଥାରେ, ଜଗତ ଗୁରୁ ଚ ଶାଶ୍ୱତ ତୁରିୟମେବ କେବଲମ। ଏକ ଶ୍ରେଷ୍ଠ କଥା ଆସେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କ'ଣ, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ ଭକ୍ତାନାଂ କଳ୍ପବୃକ୍ଷ ଭବଜଲ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ। ଆଜିକାଲିର ନୀତି ହିସାବରେ ଆପଣ ଯଦି ଗୁରୁମାନଙ୍କୁ ଦେଖିବେ ତାହେଲେ ବିଭିନ୍ନ ପ୍ରକାର ଗୁରୁ ମିଳନ୍ତି, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କ ଦର୍ଶନରେ ଯେଉଁ ଗୁରୁ, ସେ ଗୁରୁଙ୍କ ଦର୍ଶନ ଏବଂ ଶଙ୍କରଙ୍କ ଦର୍ଶନ, ଏଠି ଉଭୟ ଦର୍ଶନ ବହୁ ଉର୍ଦ୍ଧ୍ୱରେ। ତେଣୁ ବ୍ୟାସପୂର୍ଣ୍ଣିମା, ବ୍ୟାସଙ୍କ ଜନ୍ମକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁରୁ ପୂର୍ଣ୍ଣିମା ରୂପରେ ଅଭିହିତ କରିଛନ୍ତି। ଏକ ଶ୍ରେଷ୍ଠ କଥା ଆସେ, ଆପଣ ଦେଖିବେ, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସତ୍ୟଜ୍ଞାନ ଅନନ୍ତ ବ୍ରହ୍ମ, ଏସବୁ ପରମାର୍ଥିକ ବ୍ୟାଖ୍ୟାରେ ମହାପ୍ରଭୁ ଯେ ଓମ୍ ଓଙ୍କାର ତତ୍ତ୍ୱ ସର୍ବୋଚ୍ଚ ସ୍ଥାନରେ ପ୍ରତିପାଦିତ। ଏଇଥିପାଇଁ ବିଶ୍ୱର ପ୍ରଥମ ଦର୍ଶନ ଗୀତାରେ ଆପଣ ଦେଖିବେ ଓଙ୍କାର ରୂପୀ ଗୀତାଙ୍କୁ ସାତ୍ୱିକ ରୂପୀ ଧେନୁ ଏବଂ ଶ୍ରୀହରି ଭଗବାନ ଶ୍ରୀହରିଙ୍କୁ ଦୋହନକର୍ତ୍ତା ଏବଂ ସତ୍ ଶିଷ୍ୟ ଅର୍ଜୁନଙ୍କୁ ବର୍ଷା ରୂପରେ ପ୍ରତିପାଦନ କରାଯାଇଛି, ବାଛୁରୀ ରୂପରେ। ଅର୍ଥାତ୍ ଏଠି ଗୀତା ହେଲେ ଗାଭୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଦୋହନକର୍ତ୍ତା ଗୋପାଳ, ତେଣୁକରି ତାଙ୍କ ଭୋଗର ନାମ ଗୋପାଳ ବଲ୍ଲଭ। ପ୍ରଥମ ଭୋଗ, ପ୍ରଥମ ଜଳଖିଆ ଭୋଗ ଗୋପାଳ ବଲ୍ଲଭ। ଏବଂ ଏଥିରେ ସତ୍ ଶିଷ୍ୟ କିଏ ସେ, ବାଛୁରୀ କିଏ ସେ? ବାଛୁରୀ ଯେପର୍ଯ୍ୟନ୍ତ ମୁହଁ ନ ମାରିଛି ଗାଈ ସେ ପର୍ଯ୍ୟନ୍ତ କ୍ଷୀର ଦେବନି। ଏ ହେଉଛନ୍ତି ଅର୍ଜୁନ। ତେଣୁ ଏ ଗୀତାଙ୍କ ଦର୍ଶନ ଏଠି କେତେ ମହାନ ଏଠି ଆପଣ ଚିନ୍ତା କରନ୍ତୁ। ଏହାର ରଚୟିତା କିଏ? ସେ ଶ୍ରୀମଦ୍ ଭଗବତ ଗୀତା ବ୍ୟାସଦେବ। ବିଶ୍ୱର ପ୍ରଥମ ସାହିତ୍ୟ ବେଦ, ଶ୍ରୁତିକୁ ସ୍ମୃତି, ପରେ ଲିପିରେ ପରିଣତ ହେବା, କିଏ ସେ? ବ୍ୟାସଦେବ। ବିଶ୍ୱର ଦ୍ୱିତୀୟ ମହାକାବ୍ୟ କିଏ ସେ ନା ମହାଭାରତ, ରଚୟିତା ବ୍ୟାସଦେବ। ବିଶ୍ୱର ଶ୍ରେଷ୍ଠ ଦର୍ଶନ ଶ୍ରୀମଦ୍ ଭଗବତ ଗୀତା, ଭଗବାନଙ୍କ ଶ୍ରୀମୁଖରୁ ଉଦ୍ଧୃତ ମୁଖ ନିଃସୃତ ବାଣୀ, ରଚୟିତା ବ୍ୟାସଦେବ। ତେଣୁ ଏଇଠି ଯାହାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏପଟେ ଶଙ୍କର ଭଗବାନ କୁହନ୍ତୁ, ଅନ୍ୟ ପକ୍ଷରେ ନିଜେ, କାରଣ ନିଜେ ଯେହେତୁ ଜଣେ ଅବତାର, ମାନେ ନିଜେ ଅବତାର ଗ୍ରହଣ କରନ୍ତି। ମହାପ୍ରଭୁ ଜଗନ୍ନାଥ ଅବତାରୀ, ଅବତାର ନେଇକି ଆସନ୍ତି ସପ୍ତଦଶ ଅବତାରରେ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ସଦ୍ଗୁରୁ ରୂପରେ ବିଶ୍ୱକୁ ପଠେଇ ତାଙ୍କ ଆଶ୍ରିତ ଭକ୍ତମାନଙ୍କର ସଦିଚ୍ଛା, ମାନେ ଯେଉଁ ସତ୍ ଇଚ୍ଛାର ସାଗର ସେ ବନେଇଛନ୍ତି। ତେଣୁକରି ମା ଦେବହୂତିଙ୍କୁ ଶ୍ରୀହରି ନିଜଠାରୁ ମାନେ ସନ୍ଥ ସେବାକୁ ଗୁରୁତ୍ୱ ଦେଇଛନ୍ତି। ଯେମିତିକି ରାମାୟଣର ପ୍ରଥମ ଭକ୍ତି ଶବରୀ ମାତାଙ୍କ ପାଇଁ ସନ୍ଥ ସମର୍ପିତ। ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସର ରତି ମମ କଥା ପ୍ରସଙ୍ଗା। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆସେ। ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା ନୀଳଚକ୍ର ଉପରେ, ନୀଳ ମହୋଦଧି କୂଳରେ ବା ନୀଳ ସାଗର କୂଳରେ, ନୀଳ ଜଳରାଶିର ଯେଉଁ ନୀଳ ଜଳରାଶି ପୂର୍ବେ ମହାପ୍ରଭୁଙ୍କୁ ପଦଧୌତ କରୁଥିଲା। ତେଣୁକରି ଏଠି ଗୋଟିଏ କଥା ଆସିଲା, ସଦଗୁରୁ ବୈଦ ବଚନ ବିଶ୍ୱାସ। ସଦଗୁରୁ କ'ଣ ନା ବୈଦ ବଚନ। ଏ ଗୋଟିଏ ଗୋଟିଏ ଦିନର ପ୍ରବଚନ। ସଦଗୁରୁ ବୈଦ ବଚନ ବିଶ୍ୱାସ କାହିଁକି? କାରଣ ଦେଖିବେ, ଆମକୁ ଯେତେବେଳେ ରୋଗ ହେଲା ଆମେ କୁଆଡ଼େ ଯିବା? ଡାକ୍ତରଙ୍କ ପାଖକୁ ଯିବା, ଯାହାଙ୍କୁ ବୈଦ୍ୟ କୁହାଯାଏ ବା ବୈଦ୍ୟ ଘରକୁ। ତତ୍କାଳୀନ ସମୟରେ ଆପଣ ଦେଖିବେ ପୁରୁଣା କଥା ଥିଲା, ଆରେ କ'ଣ ବୈଦ୍ୟ ଆସିଲେ, ରାଜବୈଦ୍ୟ। ଆପଣ ଜାଣିଛନ୍ତି ଉପଚାର ରାଜବୈଦ୍ୟ ଅଛନ୍ତି। ଜଗନ୍ନାଥଙ୍କ ପାଖରେ ବୈଦ୍ୟଙ୍କର ବ୍ୟବହାର, ବୈଦ୍ୟଙ୍କର କାର୍ଯ୍ୟ ଥାଏ। ତେବେ ଯାହାଙ୍କୁ ବୈଦ୍ୟ କୁହାଯାଏ, ଯାହା ଆମର ଭାଷାରେ ଡାକ୍ତର ବା ଚିକିତ୍ସକ। ସଦଗୁରୁଙ୍କ ବଚନ ଯେମିତି ରୋଗ ହେଲେ ଡାକ୍ତର ଆମକୁ ଯାହା କହିବେ ଯେଉଁ ଟାଇମରେ ଖାଇବାକୁ, ଆମେ ସେଇ ଟାଇମରେ ଖାଇବା, ନହେଲେ ଓଲଟ ପାଲଟ ହେଇଯିବ। କାହିଁକିନା ଆମ ଜୀବନ ମରଣର ବେଳ ପଡ଼ିଛି, ତେଣୁ ଆମେ ବାଧ୍ୟ ହେବା। ସେମିତି ସଦଗୁରୁ କ'ଣ କରନ୍ତି? ଆତ୍ମାକୁ ପରମାତ୍ମା ସହିତ ମିଳନ କରାଇବା ପାଇଁ ଠିକ୍ ବୈଦ୍ୟଙ୍କର ବଚନ ଭଳି ଆମେ ମାନିବା ଦରକାର। ଆମର ମାର୍ଗକୁ ସେ ସୁମାର୍ଗ କରିଥାନ୍ତି। ବ୍ୟାସ, ଯାହାଙ୍କର ଅର୍ଥ ହେଉଛି ସଂଗ୍ରାହକ, ଯାହାଙ୍କର ଅର୍ଥ ହେଉଛି ସଂକଳକ, ଯିଏ ହେଉଛନ୍ତି ବ୍ୟାସ। ତେଣୁ ଏଠି ପୁଣି ଆହୁରି ଗୋଟେ କଥା କ'ଣ କଲା ନା, ସନ୍ଥ ସମାଗମ ହରିକଥା ତୁଳସୀ ଦୁର୍ଲଭ ଦୁଇ। ସନ୍ଥ ସମାଗମ ଏବଂ ହରିକଥା ଅର୍ଥ, ସନ୍ଥ ସମାଗମ ହେଲେ କ'ଣ କରିବେ ନା ହରିକଥା କରିବେ। ହରିକଥା କରିବାକୁ କ'ଣ ଦରକାର ନା ସନ୍ଥ ସମାଗମ ଦରକାର। ତେଣୁ ଏ ଦୁଇଟି ଯାକ ଦୁର୍ଲଭ। ତେଣୁକରି ସନ୍ଥ କବୀରଙ୍କ ଭାଷାରେ ଆଜି ଭଳି ଗୁରୁ ଦିବସରେ ଶ୍ରୀରାମଚରିତ ମାନସର ପ୍ରଥମ ବକ୍ତା ହେଉଛନ୍ତି ଶଙ୍କର, ଶିବ। ଆପଣ ଦେଖିବେ ପ୍ରଥମ ବକ୍ତା ଶିବ ବା ଶଙ୍କର। ତେଣୁକରି କବୀରଙ୍କ ଭାଷାରେ ଆପଣ ମାଙ୍କର ହା କେତେ ସୁନ୍ଦର, ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ମି ନୌପ୍ୟାତମ ନିଖାଣା ମୁମ ଇଖାଣ ସର୍ବଲୋକମ ଇଖାଣ। ହେ ମା ଅଭୟଦାୟିନୀ, ପରମ କଲ୍ୟାଣୀ, ଜଗତ ଜନନୀ, ହେ କୃପାମୟୀ, ହେ ବିଶ୍ୱଧାତ୍ରୀ, ଏ ଜଗତର ମଙ୍ଗଳ କର ମା। କାହିଁକିନା ଏଇଭଳି ଆଜି ମା ବଡ଼ ହସ ହସ ମୁଖ ଦେଖାଯାଉଛନ୍ତି। ପ୍ରଭୁ ଯାଇଥିଲେ, ତୋରଣ ଲକ୍ଷ୍ମୀ କୁହନ୍ତି, ଅନ୍ନପୂର୍ଣ୍ଣା କୁହନ୍ତି, ଯାହା ବି କୁହନ୍ତୁ ଆପଣ, ମା ପଦ୍ମାସନା, ପଦ୍ମାସନରେ ବିରାଜିତା। ଆମେ ମାଙ୍କ ଦର୍ଶନ କରୁଛେ, ଏପଟେ ବାବାଙ୍କ ଦର୍ଶନ କରୁଛେ, ପ୍ରଭୁଙ୍କ ଦର୍ଶନ କରୁଛେ।
ମା ବାପା ଘରେ ଯଦି ସୁସ୍ଥ ଅଛନ୍ତି, ସେ ଘରଟି ସମ୍ପୂର୍ଣ୍ଣ ସୁସ୍ଥ, ଏକଥା ନିଶ୍ଚିତ। ତେଣୁକରି ଆଉ ଗୋଟିଏ କଥା, ଆଜି ଗୁରୁ ଦିବସରେ ମା ହେଉଛି ପ୍ରଥମ ଗୁରୁ ଯେ। ଯଦିଓ ବୈଦିକ ସାହିତ୍ୟରେ ବେଦବ୍ୟାସଙ୍କୁ ଗୁରୁ ବୋଲି ଗୁରୁ ଦିବସ, ଗୁରୁ ପୂର୍ଣ୍ଣିମା ପାଳନ କରାଯାଉଛି, କିନ୍ତୁ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଗୁରୁ ହେଉଛି ମା। ମା ସିନା ଆଗ ତାକୁ ସନ୍ତାନକୁ ଲାଳନ ପାଳନ କଲା ପରେ, କାରଣ ମା ରୂପରେ ନିଜେ ହିଁ ଭଗବାନ। ସେ ମା ରୂପ ଧାରଣ, ମାକୁ ଯେତେବେଳେ ଅସୁବିଧା ପଡ଼ିବ, ହେ ପ୍ରଭୁ ମୋ ପୁଅକୁ ଭଲ କରିଦେ। ତା ମାନେ କ'ଣ? ବହୁତ ବଢ଼ିଆ ବଢ଼ିଆ କଥା ଏଥିରେ ଅଛି। ତେଣୁକରି ସନ୍ଥ କବୀର କହିଲେ, ସଦଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ। कैला के ता मैला ही छोड़े, जब आग करे परवेश। ଆମେମାନେ ସମସ୍ତେ କଳା କୋଇଲା। ସଦ୍ଗୁରୁ ଆସିଲେ କ'ଣ କରନ୍ତି ନା, ସେ ଅଗ୍ନି ସଂଯୋଗ କଲା ପରେ କଳା କୋଇଲାର କଳା ରଙ୍ଗ ଆଉ ନଥାଏ। କ'ଣ ହୁଏ? ମଇଳା ଛାଡ଼ିଯାଏ। ଯେତେବେଳେ ଅଗ୍ନି ପ୍ରବେଶ କରେ, ଜଗ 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 ଦେଖାଯିବ କୋଇଲା ଜଳିଲା ବେଳକୁ। ତେଣୁ ସନ୍ଥ ସଦ୍ଗୁରୁ, ସନ୍ଥ କବୀରଙ୍କ ଭାଷାରେ ସଦ୍ଗୁରୁ ସେୟା କରନ୍ତି, କୋଇଲାକୁ ମୁଣ୍ଡା ପଥରକୁ ସେ ମୂର୍ତ୍ତି କରିଥାନ୍ତି। ତେଣୁ ଏଇ ନ୍ୟାୟରେ ପିତାମାତାମାନେ ପୁତ୍ରପୁତ୍ରୀମାନଙ୍କୁ ସମ୍ପତ୍ତି ବ୍ୟତୀତ ସଦ୍ଗତି ଦେବା ଉଚିତ। ପୁଅକୁ ସମ୍ପତ୍ତି ଦିଅନ୍ତୁନି, ପୁଅକୁ ସଦ୍ଗତି ଦିଅନ୍ତୁ। ଆପଣ ମାଲ ଦେବାକୁ ଚାହୁଁଛନ୍ତି ତ ନାଇଁ, ମାଲ ବଦଳରେ ତାକୁ ମାଲା ଧରାନ୍ତୁ, ଯାହା ଗୁରୁ କରନ୍ତି। ଗୁରୁ କ'ଣ କରନ୍ତି ଆପଣ ଦେଖିବେ, ଗୁରୁଙ୍କ ପାଖକୁ ଗଲେ ଗୁରୁ କ'ଣ ଦେବେ? ଗୁରୁ ମାନେ ବାପା ମା ଭଗବାନଙ୍କୁ ମାଗିଲେ ଭଗବାନ ମାଲ ପୁଳେଇ ଦେ ମୋତେ, ହେ ପ୍ରଭୁ ଦେଖା ଦ ନହେଲେ ପୁଳେଇ ଦେ, ବାଲ୍ଟିରେ ବାଲ୍ଟିଏ ସୁନା ଦେଇଦେଲେ ବି ମୁଁ ନେଇକି ପଳେଇବି। ଯଦିଓ ଜଳ ନେବାକୁ ଯାଉଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ, ଏ ବାଲ୍ଟିରେ ବାଲ୍ଟିଏ ସୁନା ଦେଲେ ଯାହା ଦେଲେ ମୋତେ ଦଉଛୁ ଦେ, ମୁଁ ନେଇ ପଳେଇବି, ନେଇଯିବେ। କିନ୍ତୁ ମାଲ ଦେବେ ଭଗବାନ। କିନ୍ତୁ ଗୁରୁ କ'ଣ ଦେବେ ନା, ଗୁରୁଙ୍କ ପାଖରେ ମାଲ ନାହିଁ, ଗୁରୁ ମାଲା ଧରେଇ ଦେବେ। ଆପଣ ଦେଖନ୍ତୁ, ଖାଲି 108 ମାନେ ଥିବ ମାଳା ଧରିକି ଆମେ ଜପିବା, ଗୁରୁ ତାହା ଦିଅନ୍ତି। ଅନ୍ୟ କଥାରେ ତାକୁ ଜପିବା ତ ଆମେ ଯେତେବେଳେ ବିଦ୍ୟାଳୟ ଗଲେ, ସ୍କୁଲରେ ଆମକୁ ସାର୍ ପଢ଼େଇଲେ, ଆମେ ତାକୁ ଜପିଲେ ନା ନାହିଁ, ପଢ଼ିଲେ ନା ନାହିଁ, ମନନ କଲେ, ମନ ଭିତରେ ଚିନ୍ତନ କଲେ ନା ନାହିଁ, ତାହା ମଧ୍ୟ ଏକ ପ୍ରକାର ମାଲା। ତେଣୁ ଗୁରୁ କ'ଣ କରନ୍ତି, ଯେଉଁ ମାଲା ଧରେଇ ଦିଅନ୍ତି, ଜୀବ କ'ଣ ହୁଏ, ଭକ୍ତ କ'ଣ ହୁଏ, ଶିଷ୍ୟ କ'ଣ ହୁଏ, ଛାତ୍ର କ'ଣ ହୁଏ, ଷ୍ଟୁଡେଣ୍ଟ କ'ଣ ହୁଏ, ଚେଲା କ'ଣ ହୁଏ? ମାଲାମାଲ। ଭଗବାନ ମାଲ ଧରେଇଲା ବେଳେ ଗୁରୁ ଯେତେବେଳେ ମାଲା ଧରେଇଥାନ୍ତି, ଜୀବ କ'ଣ କରେ? ଗୁରୁଙ୍କ ମାଲା ଯଦି ପାଇଥାଏ ତାହେଲେ କ'ଣ ହୁଏ ନା, ମାଲାମାଲ ହେଇଯାଏ। ମାଲା ଆପେ ଆପେ ତା ପାଖକୁ ଆସିଥାଏ। ଆରେ ମାଲ ଆଜି ଅଛି କାଲି ପଳେଇବ ନା, ମାଲା ମାଲ ହେଲା ପରେ କେତେ ଯିବ ଯାଉ। ତେଣୁକରି ଏଇଠି ଯଦି ଆପଣମାନେ ଦେଖିବେ, ଶଙ୍କର ଭଗବାନ ଯେହେତୁ ଆଜି ସୋମବାର, ଆଜି ବେଦବ୍ୟାସ, ଏପଟେ ଶଙ୍କର ଭଗବାନ, ଉଭୟ ଦୁଇଟି ଜାଗାରେ ମହାନତା। କାରଣ ନିଜେ ମହାପ୍ରଭୁଙ୍କ ଅବତାର ବେଦବ୍ୟାସ ରୂପରେ, ଶଙ୍କର ଯିଏ ଇଷ୍ଟ ମନେ କରନ୍ତି ମୋର ଇଷ୍ଟ ହେଉଛନ୍ତି ମହାପ୍ରଭୁ। ଆଉ ଦୁଇଟି ଯାକ ମହାପ୍ରଭୁ ଏବଂ ଶଙ୍କର ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁକରି ଶଙ୍କର ଭଗବାନ ଆଜି ସୋମବାରରେ ଶିବ ମନ୍ଦିର ଭିଡ଼, ଯିଏକି ପୂର୍ଣ୍ଣ ବୈରାଗୀ, ପୂର୍ଣ୍ଣ ତ୍ୟାଗୀ, ପୂର୍ଣ୍ଣ ଯୋଗୀ ଏବଂ ହରି ସମର୍ପିତ ମନୁଷ୍ୟ। ଆପଣ ଦେଖିବେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁକରି ଶ୍ରୀମଦ ଭାଗବତ କୁହନ୍ତି ଓଡ଼ିଆ ଭାଗବତରେ, ଧନ୍ୟ ମନୁଷ୍ୟ ମନୁଷ୍ୟ ଜନ୍ମର ଏ ଲାଭ, ଯଦି ଗୋବିନ୍ଦେ କରେ ଭାବ, ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର, ଧନ୍ୟ ତାହାର ଜନ୍ମ ସାର ମୁକୁନ୍ଦ ପଦେ ଚିତ୍ତ ଯାର। ଯାହାର ମୁକୁନ୍ଦଙ୍କ ପଦରେ ଚିତ୍ତ ଅଛି। ଏଥିପାଇଁ ବିଶ୍ୱାସ ନୁହେଁ, ମହାବିଶ୍ୱାସକୁ ଭକ୍ତିର ଅନ୍ତର୍ମୁଖୀ ଗୁରୁ ତତ୍ତ୍ୱ କୁହାଯାଏ। ତେଣୁ ପ୍ରତ୍ୟକ୍ଷ ନିଜେ ପ୍ରଭୁ ନ ଆସି ସବୁବେଳେ କେତେବେଳେ ଆସିବେ? ସବୁ ସମୟରେ ସେ ତ ଏକରୁ ଅନେକ ହେବା ତ ତାଙ୍କର କର୍ତ୍ତବ୍ୟ ନା, କରୁଛନ୍ତି ନା। ତେଣୁକରି ପ୍ରତ୍ୟକ୍ଷ ପ୍ରଭୁ ନ ଆସି ସନ୍ଥ ଏବଂ ସଦ୍ଗୁରୁମାନଙ୍କୁ ସେ କ'ଣ କରୁଛନ୍ତି? ପ୍ରେରଣା ଦେଉଛନ୍ତି, ପ୍ରେରିତ କରୁଛନ୍ତି। ସେ ହେଉଛନ୍ତି ପ୍ରେରକ। ତେଣୁକରି ଆପଣ ଦେଖିବେ ଗୁରୁବାଦରେ, ଜୀବେର ଉଦ୍ଧାର ଲାଗି ନନ୍ଦ ସୁତ ହରି, ଭୁବନେ ବିଜୟ ହନ୍ ଗୁରୁ ରୂପ ଧରି। ପୁଣି ଆଉ ଟିକେ ବଢ଼ିଆ ବାଗରେ କହିଲେ, আমার ଆଜ୍ଞା ଗୁରୁ ହମା ତାର ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣ ରୂପ, ଯାରେ ଦେଖ ତାରେ କର କୃଷ୍ଣ ଉପଦେଶ। ତେଣୁ ଏଠି ଗୋଟେ ବଢ଼ିଆ ସୁନ୍ଦର କଥା ଆସେ, ପ୍ରତ୍ୟକ୍ଷ ପ୍ରମାଣ ଆସେ। କ'ଣ ଆପଣ ଦେଖିବେ, ହରି ରୁଷ୍ଟେ ଗୁରୁ ତୁଷ୍ଟେ, ଅର୍ଥାତ୍ ଯଦି ଭଗବାନଙ୍କ ଦ୍ରୋହୀ ହେଲେ ଆପଣ, ଗୁରୁ ମାର୍ଗ ବତେଇ ଦେବେ ଯେ ଭଗବାନ କେମିତି ଶାନ୍ତି ହେବେ। କିନ୍ତୁ ଯଦି ଆପଣ ଗୁରୁଦ୍ରୋହୀ ହେଲେ, ଭଗବାନ ବାଟ ବତେଇବେନି। ଗୁରୁ ରୁଷ୍ଟେ ନ କଶ୍ଚନ, ଭଗବାନ ଦଣ୍ଡ ଦେଇଦେବେ ସାଙ୍ଗେ ସାଙ୍ଗେ, ଆଉ ଡେରି କରିବେନି। ତେଣୁ ଗୁରୁଦ୍ରୋହୀ ସେଥିପାଇଁ କୁହାଯାଏ, ସନ୍ଥ ତୁଳସୀ ମାନସରେ କହିଛନ୍ତି, ଶ୍ରୀରାମଚରିତ ମାନସରେ, ରଖଇ ଗୁରୁ ଜହ କୋପ ବିଧାତା, ରାଖଇ ଗୁରୁ ଜହ କୋପ ବିଧାତା। ବିଧାତା କୋପ କଲେ ଗୁରୁ ରକ୍ଷା କରିଦେବେ। ଗୁରୁ ଅପରାଧୁ ନହିଁ କୋଉ ଜଗତ୍ରାତା, ଗୁରୁ ଅପରାଧରୁ କେହି ବଞ୍ଚେଇଲା ଭଳି ଶକ୍ତି କାହାର ନାହିଁ। ତେଣୁକରି ସନ୍ଥ କବୀରଙ୍କ ଭାଷାରେ ଆପଣ ଦେଖିବେ, ହରି ତୁ ଜାନ କର ହେତ କର, କର ହରିଜନ ସେ ହେତ, ମାଲ ମୂଲକ ହରି ଦେତେ ହରିଜନ ହରି ହିଁ ଦେତ। ବଢ଼ିଆ କଥା, ଏଠି କେତେ ସୁନ୍ଦର କଥା ଆସିଛି। ମାଲ ମୂଲକ ଭଗବାନ ଦେଲା ବେଳେ ସନ୍ଥ ଗୁରୁ କ'ଣ କରନ୍ତି? ସିଧା ହରିଙ୍କି ଦେଇ ଦିଅନ୍ତି। ଆରେ ହରିଙ୍କି ଯଦି ପାଇଯିବ ଆଉ କ'ଣ ଦରକାର ଅଛି? ଯିଏ ଜଗନ୍ନାଥଙ୍କୁ ଟିକେ କୁଣ୍ଢେଇ ପକେଇଲା, ଏବେ ବି ମନେ ପକାଉଛି ମୁଁ ସେତେବେଳେ ଜଗନ୍ନାଥଙ୍କୁ କୁଣ୍ଢେଇଥିଲି, ତାର ମନେ ରହୁଛି ନା ଆଉ। କାହିଁକି? କିଏ ପୁଚୁ ପୁଚୁ ଲାଗିଲା, କାହାକୁ ନରମ ଲାଗିଲା, କାହାକୁ ଜ୍ୱର ବେଳେ ଉଷୁମ ଲାଗିଲା, ଯାହା ବି ଲାଗୁ, ସିଏ ଭାବ, ସିଏ ହରିଙ୍ଗି ସେ ପାଇଗଲା। ତେଣୁକରି ଏଠି ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯେଉଁ ଶଙ୍କର ବିରଚି ସମ ହୋଇ। ସେଥିପାଇଁ ଯେମିତି ମହାନ ବିଚକ୍ଷଣ ଜ୍ଞାନକୁ ଗୁରୁ ଜ୍ଞାନ ବୋଲି କୁହାଯାଏ। ବିଶ୍ୱର ସର୍ବଶ୍ରେଷ୍ଠ ହିନ୍ଦୀ ସଦ୍ଗ୍ରନ୍ଥ ଆପଣ ପାଇବେ ଶ୍ରୀରାମଚରିତ ମାନସ। ଆରମ୍ଭ କୋଉଠୁ? ଗୁରୁ ବନ୍ଦନାରୁ। କ'ଣ? ବନ୍ଦ ଗୁରୁପଦ ପଦୁ ଅପରାଗା, ଗୁରୁ ଅପରାଧୁ ନହିଁ କୋ, ବନ୍ଦ ଗୁରୁପଦ ପଦୁ ଅପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଅର୍ଥାତ୍ ଏଠି ଗୁରୁଙ୍କ କଥାରେ ଏତେ ସୁନ୍ଦର କଥା ଆସେ। ଆପଣମାନେ ଦେଖିବେ ଗୁରୁ କାହାକୁ କହନ୍ତି, ବଢ଼ିଆ କଥା ଆସେ। ଗୁରୁ ଅର୍ଥ କ'ଣ ନା ଓଜନିଆ। ପୁଣି ଆପଣ ଦେଖିବେ ଗୁରୁ ଯେ ରୂପ ଗୁଣରୁ ଅତୀତ, ଅର୍ଥ ଗୁଣ ଓ ରୂପରୁ ଅତୀତ, ତାଙ୍କୁ କୁହାଯାଏ ଗୁରୁ। ଆଜିକାଲି ଗୁରୁ ପୁଣି ଅଲଗା କଥା। ଆଜିକାଲି ଗୁରୁଙ୍କୁ ଦେଖିଲେ, ଆଜିକାଲି କେମିତି ଗୁରୁ ଅଛନ୍ତି କହିଲେ, ବଢ଼ିଆ ବଢ଼ିଆ ଗୁରୁ ଅଛନ୍ତି, ନ କହିଲେ ଚଳୁନି। ଆମର ଗୋଟେ କହିଲେ, ନ କହିଲେ ଯିବ ଚଳି, କହିଲେ ଲାଗିବ କଳି। ଆରେ କେମିତି ଲାଗିଲେ କଥା କିଛି ନାହିଁ, ଗୁରୁ କେମିତି ଅଛନ୍ତି ଆଜିକାଲି ଇଏ କଳି ଯୁଗରେ ଗୁରୁ। କେ ଚିତା ତିଲକକୁ କାଟି କହିବେ ମୁଁ ଗୁରୁ ହେଲିଟି, ଚିତା ତିଲକ ଗୋଟେ କରିଦେବେ, ଗେରୁଆ ପିନ୍ଧି ପକେଇବେ, କହିବେ ବାବା ଆ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଁ ଆଶୀର୍ବାଦ କରିବି, ଦେ କ'ଣ ଅଛି। ହଁ, କେ କିଛି ଶାସ୍ତ୍ରକୁ ପଢ଼ିଣ କହିବେ ଆମ୍ଭେ ଗୁରୁ ବ୍ରହ୍ମ। କେ କିଛି ଶାସ୍ତ୍ର ଅବଗାହୀ କହିବେ କେ କିଛି ଶାସ୍ତ୍ର ଅବଗାହୀ, ବୋଲିବେ ଅଟେ ଗୁରୁ ମୁହିଁ। ତାପରେ ମାନେ ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ। ଆରେ କ'ଣ ଗୁରୁଙ୍କ ପାଇଁ କ'ଣ ନେଇକି ଆସିଛ? ଆ କ'ଣ ଏସବୁ ଏତେ ଖର୍ଚ୍ଚ ବାର୍ଚ୍ଚ ହେଉଛି, କେମିତି ହବ? ନା ଆଜ୍ଞା ଆଜ୍ଞା ହଁ ଆସିଲା, ଗୁଡ଼ାଏ ଡୋନେଟ୍ ଆସିଲା। ଆରେ ଏସବୁ ବସ୍ତ୍ର ଏଗୁଡ଼ାକ ସବୁ ଦରକାର ଆଉ ଗୁରୁଙ୍କ ପାଇଁ। ବସ୍ତ୍ର ଆସିଗଲା, ଏଇଥିପାଇଁ ଟଙ୍କା ଲୁଗା ତତ୍କାଳୀନ ସମୟରେ କଥା ଇଏ। ହଁ, ଖାଲି ସେତିକିରେ ସରିଲାନି, ଯାହା ତ ନେଲ ନେଲ ସରିଲା, କିଛି କଥା ନାହିଁ। ବଢ଼ିଆ କଥା ଆହୁରି ଅଛି। ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ଇଏ ଗୁରୁ ମାନେ କଳି ଯୁଗରେ ଏଭଳିଆ ଗୁରୁ ମାନେ ଅଛନ୍ତି। ଚିତା କାଟିକି ଦିନରେ ବୁଲୁଥିବେ, ରାତିରେ ଅନ୍ୱେଷଣ କରୁଥିବେ। ତେଣୁକରି ଏ କଥା ମୁଁ ମୋ ମନରୁ କହୁନି, ଆପଣ ଭାବିବେ ଇଏ ବସିଲେ ବସିଲେ ଜୟ ଜଗନ୍ନାଥ ଭଳି ଏତେ ବଡ଼ ଚ୍ୟାନେଲରେ, ଯିଏ ସିଦ୍ଧାର୍ଥ ଟିଭିର, ଯିଏ ସିଦ୍ଧାର୍ଥ ନେଟୱାର୍କ ଚତୁର୍ଥ ଚ୍ୟାନେଲ ଇଏ, ସେ ଚ୍ୟାନେଲରେ ଏଠି କ'ଣ ପଣ୍ଡିତ ଏମିତି ଗୋଟେ ପାଗଳାଙ୍କ ଭଳିଆ ଏମିତି କ'ଣ କହୁଛନ୍ତି? କ'ଣ ଗୁରୁ ସବୁ ଗୁରୁ ସେଇଆ? ଏଠି ତ ସବୁ ଗୁରୁ କଥା କୁହାହେଇନି। କଳିଯୁଗରେ ଗୁରୁଙ୍କର ଲକ୍ଷଣ ଇଏ 75%। ଆଉ ସେଇ ଆଣିକି ଲୋକମାନେ ଦୌଡ଼ିବେ। ଉଦାହରଣ ଆପଣମାନଙ୍କ ପାଖରେ କହିବା ଦରକାର ନାହିଁ। ଆଉ ଏକଥା ମନରୁ କହୁନି, ଏକଥା କହୁଛନ୍ତି ସନ୍ଥ ଅଭିରାମ ପରମହଂସ। କହିଲେ ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ହେବ ସମର୍ଥ। ହରି ବୋଲ। ଆରେ ବାহ, ବଢ଼ିଆ ବାଗରେ ମୁଣ୍ଡ ଉପରେ ବସିକି ଦି ହାତକୁ ଧରିକି ଇଏ ହେଉଛନ୍ତି। ଦେଖନ୍ତୁ ବାପା ମା କେମିତି ଗୁରୁ, ବାପା ମାଙ୍କ ଗୁରୁତ୍ୱର ଏଠି ପରାକାଷ୍ଠା ଆପଣ ଦେଖିବାକୁ ପାଉଛନ୍ତି। ଦେଖିଲେ ନା? ୟାକୁ ଦେଖିକି ମନେ ପକାନ୍ତୁ ଆମମାନଙ୍କର ପିଲାବେଳ କଥା। ତେଣୁକରି ଏଠି ଗୁରୁ ଅର୍ଥାତ୍ କ'ଣ ନା ଯିଏ ମାନେ ଆପଣ ଦେଖିବେ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ବଶିଷ୍ଠ ଓ ସାନ୍ଦୀପନୀଙ୍କୁ ଗୁରୁକଳ୍ପ ତତ୍ତ୍ୱରେ ବିଶ୍ୱର ଶ୍ରେଷ୍ଠ ଶିଷ୍ୟ ହେବାର ଉଦାହରଣ ଆଉ କେଉଁଠି ଦେଖିବାକୁ ପାଇବେନି। ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, କଳିରେ ପ୍ରହ୍ଲାଦ, ହନୁମାନ, ଉଦ୍ଧବ, ବିଶେଷତଃ କଳିରେ ଆପଣ ପାଇବେ ଚୈତନ୍ୟ, ରାମାନୁଜ, ବିବେକାନନ୍ଦ, ଷଡ଼ଗୋସ୍ୱାମୀ ଏବଂ ଅନେକ ମହାମାନବ ଶ୍ରେଷ୍ଠ ଶିଷ୍ୟ ରୂପରେ ନିଜକୁ ଆମମାନଙ୍କ ନିକଟରେ ଗୁରୁକଳ୍ପ ରୂପରେ ଉଭା ହେଇଛନ୍ତି। ବୈଦିକ ସାହିତ୍ୟ ଦୁଇ ପ୍ରକାର ମହାକାବ୍ୟ, ସେଥିରେ କୁହାଯାଇଛି ଯେ ଶ୍ରେଷ୍ଠ ଶିଷ୍ୟ ସେ ହିଁ ଶ୍ରେଷ୍ଠ ଗୁରୁ ପଦବାଚ୍ୟ। ଅନେକ ଆସନ୍ତି, ଆପଣ ଦେଖୁଛନ୍ତି ଭକ୍ତମାନେ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଛି ସେପଟକୁ ସବୁ ରିକ୍ସା ଫିକ୍ସା ଗୁଡ଼ାକ ରହିଛି ତିନି ଚକିଆ। ଏଇଟା ବଡ଼ ଦାଣ୍ଡ। କେତେ ବଡ଼ ଦାଣ୍ଡ ତକ କ'ଣ ଦିଅଁ ଗଲା ପରେ ପରେ ସାଙ୍ଗେ ସାଙ୍ଗେ ଯାହା ହଉ ଅଧା ତ ବନ୍ଦ ହେଇଗଲାଣି। କେତେ ଖରାର ପ୍ରବଳତା ରହିଛି। ଆଉ ଗାଡ଼ିଟି ଯାଉଛି, ଇଏ କାଠ ସବୁ ନେଇକି ଆସିବ। ଯେତିକି ସବୁ କାଠ ରହିଛି ସେସବୁ କାଠ ନେଇକି ଆସୁଥିଲା। ପୁଣି ଏବେ ଏ ଦେଖନ୍ତୁ କାଠ ସବୁ ବୁହା ହେଉଛି। ଆପଣ ଦେଖୁଛନ୍ତି କେଡ଼େ କେଡ଼େ ଗଣ୍ଡି ସବୁ, ବଡ଼ ବଡ଼ ଗଣ୍ଡି ଯଥା ସ୍ଥାନରେ ଯେଉଁ ସେ ଯାଇକି ରହିବ। ତେଣୁକରି ଏଠି କଥା ଆସିଛି କ'ଣ ନା ଜଣେ ଭଲ ଶିଷ୍ୟଟିଏ ହେଲେ ସେ ଗୋଟିଏ ଗୁରୁ ହେବ। ଆମେ ତ ଜୀବନରେ ଜଣେ ଭଲ ଶିଷ୍ୟ ହେଇପାରିନି, ଆଉ ଗୁରୁ ହେବାକୁ କାହିଁ ଚେଷ୍ଟା କରିବା? କିନ୍ତୁ କଳିଯୁଗ ଓଲଟା, ଶିଷ୍ୟ ନ ହଉଣୁ ଆଗ ସମସ୍ତେ ଏଠି ଡାଇରେକ୍ଟର, କେହି ଆକ୍ଟର ନୁହଁ। ଆଉ ମାନେ ସମସ୍ତେ ଗୁରୁ, ଏଠି ଶିଷ୍ୟ ହେବାକୁ କିଏ ରାଜି ନୁହଁ, କେହି ଶିଷ୍ୟ ନୁହଁ। ଆଉ ପୁରୀ ଏମିତି ଗୋଟିଏ ଜାଗା, ଏଠି ତ ସମସ୍ତେ ଡାଇରେକ୍ଟର, ଏଠି ଆଉ କେଉଁଠି ଆକ୍ଟର ପାଇବେ ମହାପ୍ରଭୁଙ୍କ ଯୋଗୁଁ। ତେଣୁକରି ଯାହା ବି ହଉନା କାହିଁକି, ବୈଦିକ ସାହିତ୍ୟର କଥା ଇଏ, ଜଣେ ଭଲ ଶିଷ୍ୟ ହିଁ ଶ୍ରେଷ୍ଠ ଗୁରୁ ପଦବାଚ୍ୟ ହେଇଥାଏ। ତେଣୁ ଶିଖମାନଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଗୁରୁ ଗ୍ରନ୍ଥ। ଆପଣ ଶିଖମାନଙ୍କ ଗ୍ରନ୍ଥ ଦେଖିବେ, ତାକୁ ଗୁରୁ ଗ୍ରନ୍ଥ ବୋଲି କୁହାଯାଏ। ଗୁରୁ ଶବ୍ଦକୁ କହିଲେ ଓଜନିଆ, ପୁଣି ବ୍ରହ୍ମ ଆସ୍ୱାଦନରେ ଯେ ଗୁଣ ରୂପରୁ ଅତୀତ। ତେଣୁକରି ଗୁରୁ ନିରୂପଣ କରିବା କଥାରେ ଗୁରୁ କାହାକୁ କହିବା? ପିତା ମାତା, ଖଣିରୁ ବାହାରିଥିବା ସୁନା, ଗୁରୁ, ଏମାନଙ୍କୁ ପରୀକ୍ଷା କରାଯାଏ ନାହିଁ। କିନ୍ତୁ ଗୁରୁ କରିବା ପୂର୍ବରୁ, ଗୁରୁ କରିସାରିଲା ପରେ ଆପଣ ପରୀକ୍ଷା କରିବେନି, କିନ୍ତୁ ଗୁରୁ କରିବା ପୂର୍ବରୁ ଆପଣ ପରୀକ୍ଷା କରିପାରିବେ। କଥାଟା ଏଠି କେମିତି? ଗୁରୁ କିଏ, ସେ କିଏ ହେବାକୁ ଯୋଗ୍ୟ? ଏଇଠି ସୁନ୍ଦର ଭାବରେ ଆପଣ ଦେଖିବେ ଭାଗବତ ଙ୍କ କଥା ମନେ ପଡ଼ିଯାଏ ଉଦ୍ଧବଙ୍କୁ କହିଲା ବେଳେ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନ ରତ, ସମଦରସୀ ନିଷ୍ଠା ପର, ତମ କଷଣ ଶହେ ଧୀର, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ କଥାଟି ଏଠି ଏ ଆସେ, ଶଙ୍କର ଭଗବାନଙ୍କ ଦର୍ଶନରେ ଶଙ୍କରଙ୍କ ଗୁରୁ ମହାପ୍ରଭୁ ଭଗବାନ। ତେଣୁକରି ଏଠି ବ୍ରହ୍ମା ଶଙ୍କର ହାତ ଯୋଡ଼ିକି ଠିଆ ହେଇଛନ୍ତି ମନ୍ଦିର ଭିତରେ। ଗୁରୁ ତାଙ୍କ ବିନା ମୁଁ କିଛି ହିଁ କରିବିନି, ମମ ଇଷ୍ଟ ବାଲକ ରାମା। ତେଣୁ ଯେ ଜୀବକୁ ପ୍ରଭୁ ଅଭିମୁଖୀ କରାନ୍ତି ସେଇ ହେଉଛନ୍ତି ସଦ୍ଗୁରୁ। ତେଣୁ ସଦ୍ଗୁରୁ କଥାକୁ ଆସିଲେ ବିଶ୍ୱାବସୁଙ୍କ ମାଧ୍ୟମରେ ବିଦ୍ୟାପତିଙ୍କର ନୀଳମାଧବ ପ୍ରାପ୍ତି, ପ୍ରଥମ ସତ୍ସଙ୍ଗ। ଆପଣ ଦେଖନ୍ତୁ, ବିଦ୍ୟାପତି ଯେତେବେଳେ ଆସି ପହଞ୍ଚିଲେ, ପ୍ରଥମ ସତ୍ସଙ୍ଗ କାହା ପାଖରେ? ପ୍ରଥମ ସତ୍ସଙ୍ଗ ବିଶ୍ୱାବସୁଙ୍କ ପାଖରେ। ଏଠି ସମ୍ପୂର୍ଣ୍ଣ ବିଲକ୍ଷଣ ଜଗନ୍ନାଥଙ୍କ କଥାରେ। ତେଣୁକରି ଚୈତନ୍ୟଙ୍କ ଦୟାରୁ ହରିଦାସ, ଯାହାକୁ କଳିଯୁଗରେ ଜଗାଇ ମାଧାଇ, ଷଡ଼ ଗୋସ୍ୱାମୀ, ଏ ସମସ୍ତଙ୍କର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଗୁରୁକୃପାର ନିଛକ ଉଦାହରଣ। ତେଣୁ ଜୀବକୁ ଶିବ ବନେଇବାରେ ଆପଣ ଶିବ ଉପାସନାରେ ଦେଖିବେ, ଶିବଙ୍କୁ ଆମେ କାହିଁକି ଉପାସନା କରେ, ଶିବଙ୍କୁ କାହିଁକି ପୂଜା କରେ? କାକଭୂଷଣ୍ଡୀ ପ୍ରସଙ୍ଗ, ଯେତେବେଳେ ଶଙ୍କର ଭଗବାନଙ୍କୁ ମା ପାର୍ବତୀ ପଚାରିଲେ, ମୋତେ ଟିକେ ରାମଙ୍କ କଥା କୁହ, ରାମ କିଏ ସେ? ସେତିକି ବେଳେ ବଢ଼ିଆ କଥା ସେଠି କହିଲେ, କେମିତି ଗୁରୁବାଦର କଥା ସେ ଆପଣ ଦେଖନ୍ତୁ। ଶଙ୍କର ଭଗବାନ କହୁଛନ୍ତି, ସୁନୁ ଶୁଭ କଥା ଭବାନୀ, ରାମଚରିତ ମାନସ ବିମଲ ସୋରଠାରେ, କହା କାକଭୂଷଣ୍ଡୀ ସୁନା ବିହଗ ନାୟକ ଗରୁଡ଼। ରାମଚରିତ ମାନସର କଥା ନିଛକ ସରଳ ସାବଲୀଳ କଥା, ଅମନ୍ଦ ମନ୍ଦାକିନୀର ବାର୍ତ୍ତା କାକଭୂଷଣ୍ଡୀ କହୁଛନ୍ତି, ପକ୍ଷୀରାଜ ଗରୁଡ଼ ଶୁଣୁଛନ୍ତି। କାକଭୂଷଣ୍ଡୀ ଯେ କାକ କହିଲେ ପକ୍ଷୀମାନଙ୍କ ଭିତରେ ଚତୁର ହେଉଛି କାକ, ପଶୁମାନଙ୍କ ଭିତରେ ଚତୁର ହେଉଛି ବିଲୁଆ, ଆଉ ମଣିଷମାନଙ୍କ ଭିତରେ ଚତୁର ହେଉଛି ଯେଉଁମାନେ ହରିପ୍ରେମୀ, ହରିରସ ପିପାସୁ। ତେଣୁକରି ଏଠି କହୁଛନ୍ତି ଯେ କାକଭୂଷଣ୍ଡୀ କହୁଛି, ଶୁଣୁଛନ୍ତି କିଏ ସେନା ପକ୍ଷୀରାଜ ଗରୁଡ଼। ତେଣୁ ମୁଁ ମୋ ନିଜ କଥା କହୁନି, ଯାହା କାକଭୂଷଣ୍ଡୀ ଗରୁଡ଼ଙ୍କୁ କହୁଥିଲେ ସେ କଥା ମୁଁ ଶୁଣିକି ତମକୁ କହୁଛି। ଇଏ ହେଉଛି ଗୁରୁବାଦର ମହାନତା, ଶଙ୍କରଙ୍କ ମହାନତା, ଶିବଙ୍କ ମହାନତା। ତେଣୁକରି ଏ ଜୀବକୁ ଶିବ ବନେଇବାରେ ମହାପ୍ରଭୁଙ୍କ କଥା ଏବଂ ଗୁରୁବାଦର ରହସ୍ୟ ଅତୀବ ମହାନ। ତେଣୁକରି ଆପଣମାନେ ଦେଖିବେ, ଏ ଗୋଟିଏ କଥା କହିବେ କ'ଣ, ଏ ନାବେ ଗୁରୁ କର୍ଣ୍ଣଧାର, ମୁଜେ ଅନକୂଳ ସମୀର, ଏମନ୍ତ ନାବ ଥାଉ କୂଳେ, ଯେବା ନତରେ ଭବ ଜଳେ, ସେ ନରହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ତେଣୁକରି ଆଜିର ଏଇ ଗୁରୁ ପୂର୍ଣ୍ଣିମା ଭଳି ଦିନରେ ଶିବଶଙ୍କରଙ୍କ କଥାରେ, ଶିବଙ୍କ ଉପାସନାରେ, ଶିବଙ୍କ ପୂଜାରେ ଆମେ ଏତିକି କହିବା, ସେଇ ପୁରୁଣା କଥା, ଗୁରୁ ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ଆମ ଗହଣରେ ଉପସ୍ଥିତ ହୋଇଗଲେଣି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କୁ ଅନୁରୋଧ କରିବା ବଡ଼ ସୁନ୍ଦର ଭାବରେ ସେ କଥାକୁ ଆଗକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଏ ଅଧମ ସେଇ ଗୋଟିଏ କଥା କହିବା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।